ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ଆପଣ ଯଦି ଭିଡ଼ିଓଟିକୁ ସେୟାର କରୁଛନ୍ତି, ତେବେ ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବ। ତେବେ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ କ'ଣ ରହିଛି। ଆଜିର ବିଷୟବସ୍ତୁ ହେଉଛି ସ୍ୱପ୍ନ ଫଳ ବିଚାର ଭାଗ 35। ଏହା ପୂର୍ବରୁ ମୁଁ 34ଟି ଭାଗ ପ୍ରସ୍ତୁତ କରିଛି ଏହି ସ୍ୱପ୍ନ ଫଳକୁ ନେଇ। ତ ଆଜି ଭାଗ 35ରେ କିଛି ଆପଣଙ୍କୁ ଶୁଭ ସ୍ୱପ୍ନ କହିବି, କିଛି ଅଶୁଭ ସ୍ୱପ୍ନ କହିବି ଏବଂ ତାହାର ଫଳାଫଳ କ'ଣ ସେ ବିଷୟରେ ମୁଁ ଆଲୋଚନା କରିବି। ତେବେ ଆସନ୍ତୁ ଜାଣିବା ପ୍ରଥମ ସ୍ୱପ୍ନ ଫଳ କ'ଣ ରହିଛି। ଯଦି ସ୍ୱପ୍ନରେ ଆପଣ କଇଁଚ ଦେଖୁଛନ୍ତି, ଯାହାକୁ ଆମେ କଚ୍ଛପ ବୋଲି କହୁଛୁ, ସ୍ୱପ୍ନରେ ଯଦି କଇଁଚ ଦେଖୁଛନ୍ତି, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦ୍ୱିତୀୟ ସ୍ୱପ୍ନ କ'ଣ ରହିଛି? ସ୍ୱପ୍ନରେ କାକୁଡ଼ି ଦେଖିଲେ ବହୁ ଅଶୁଭ ସୂଚନା ଆପଣଙ୍କୁ ମିଳିଥାଏ, ଅନେକ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। ସ୍ୱପ୍ନରେ ଯଦି କଙ୍କଡ଼ା ଦେଖୁଛନ୍ତି, ତେବେ ଆପଣଙ୍କର ବହୁ ବାହ୍ୟ ଶତ୍ରୁ ବୃଦ୍ଧି ହେବେ, ଅନେକ ଶତ୍ରୁତା ଦେଖାଦେବ। ଯଦି ସ୍ୱପ୍ନରେ କୌଣସି କାଳି ଗାଈର କ୍ଷୀରକୁ ଆପଣ ପିଉଛନ୍ତି ବା କାଳି ଗାଈ କ୍ଷୀର ପାନ କରୁଥିବାର ଦେଖୁଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କ ଭାଗ୍ୟରେ ଅନେକ ଗୁଡ଼ାଏ ଶୁଭ ସୂଚନା ଆସିବ, ଭାଗ୍ୟର ବୃଦ୍ଧି ଘଟିବ ଏବଂ ବହୁ ଧନ ଦୌଲତର ଆଗମନ ଦେଖାଦେବ। ଯଦି ସ୍ୱପ୍ନରେ କଳା ଘୋଡ଼ା ଦେଖୁଛନ୍ତି, ତେବେ ଆପଣଙ୍କର ବହୁତ ଶତ୍ରୁ ବୃଦ୍ଧି ହେବେ, ଅନେକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଶତ୍ରୁତା ଦେଖାଦେବ। ସ୍ୱପ୍ନରେ ଯଦି କନିଅର ଫୁଲ ଦେଖୁଛନ୍ତି, ତେବେ ଅନେକ ଶୁଭ ଫଳ ଆପଣ ପାଇବେ। ସ୍ୱପ୍ନରେ କାଉ ରାବୁଥିବାର ଦେଖୁଛନ୍ତି, କାଉ ରାବିବାର ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ଆପଣଙ୍କୁ ମୃତ୍ୟୁବତ ପୀଡ଼ା ହୋଇଥାଏ, ମୃତ୍ୟୁ ମୁଖକୁ ଯିବା ପାଇଁ ପଡ଼ିଥାଏ। ସ୍ୱପ୍ନରେ ଯଦି କୌଣସି ଘର ପୋଡ଼ି ଯାଉଥିବାର ଦେଖୁଛନ୍ତି ବା ଘର ନିଆଁ ଲାଗିଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କର ବହୁ ଅର୍ଥହାନି ଘଟିବ, ଅନେକ ଗୁଡ଼ାଏ ଆର୍ଥିକ ସମସ୍ୟା ଦେଇ ଆପଣଙ୍କ ଜୀବନଟି ଗତି କରିବ। ସ୍ୱପ୍ନରେ ଯଦି ଗୋଳିଆ ପାଣି ଯେଉଁ ପୋଖରୀରେ ଥାଏ, ତ ସେଇ ଗୋଳିଆ ପୋଖରୀ ପାଣିରେ ଆପଣ ଯଦି ବୁଡ଼ି ଯାଉଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ବହୁ ଅପବାଦ ଆପଣଙ୍କୁ ମିଳିବ, ଅନେକ ଅପମାନ ଆପଣଙ୍କୁ ମିଳିବ, ସମସ୍ତ କାର୍ଯ୍ୟରେ ବିଘ୍ନ ଘଟିବ ଏବଂ ଅନେକ ଗୁଡ଼ାଏ ମିଥ୍ୟା ମାଲିମକଦ୍ଦମା କେସ୍ ହେବାର ସମ୍ଭାବନା ଦେଖାଦେବ। ଯଦି ସ୍ୱପ୍ନରେ ଗୋଲାପ ଫୁଲର ବଗିଚା ଦେଖୁଛନ୍ତି କିମ୍ବା ଗୋଲାପ ଫୁଲ ବଗିଚା ମଧ୍ୟରେ ଆପଣ ଯଦି ରହିଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଅନେକ ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ପନ୍ନ ହେବ, ତତ୍ ସହିତ ବିବାହ କର୍ମ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ସ୍ୱପ୍ନରେ ଯଦି ନିଜେ ଗଞ୍ଜେଇ ଟାଣୁଥିବାର ଦେଖୁଛନ୍ତି କିମ୍ବା କୌଣସି ଗଞ୍ଜଡ଼ ଲୋକକୁ ଦେଖୁଛନ୍ତି, ତେବେ ନିଜର ମତିଭ୍ରମ ହେବ, ଅର୍ଥାତ୍ ଆପଣଙ୍କର ସ୍ମରଣ ଶକ୍ତି ହ୍ରାସ ହେବା ସହିତ ଆପଣଙ୍କର ମନର ଅସ୍ଥିରତା ବୃଦ୍ଧି ହେବ ଏବଂ ମତିଭ୍ରମ ହେବାର ସମ୍ଭାବନା ବହୁତ ରହିଥାଏ। ତ ଇଏ ଥିଲା କିଛି ସ୍ୱପ୍ନର ଫଳାଫଳ। ଇଏ ହେଲା ସ୍ୱପ୍ନ ଫଳ ବିଚାର ଭାଗ 35। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।